Good morning viewers. ଆଜି ଆମେ ଦେଖିବା ଆମର ଯେଉଁ ୟୁଟ୍ୟୁବରେ ଆଜି ଏକ ଘଣ୍ଟା ପୂର୍ବରୁ ମେସେଜ୍ ଆସିଥିଲା, ଅନନୋନ୍ ଇସ୍ୟୁ ବା ଅନଏବଲ୍ ଟୁ ଭ୍ୟୁ ଆର୍ନିଂ ଇନ୍ ଟୁ ଷ୍ଟୁଡ଼ିଓ। ତାହାକୁ ଆମେ ଆଜି ବିଶ୍ଳେଷଣ କରିବା ବା ଆଲୋଚନା କରିବା। ଏଇଟା କ'ଣ ମେସେଜ୍, କ'ଣ ଅସୁବିଧା ରହିଛି, କ'ଣ ସୁବିଧା ରହିଛି ଦେଖିବା। ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର। ଦେଖ, ଆମର ଯେଉଁ ଅନନୋନ୍ ଇସ୍ୟୁ ରହିଛି, ତାହା ବିଷୟରେ କ'ଣ ରହିଛି। ଏହା ଯାହାକି ଆମର 6 ମାସ ବା ବର୍ଷେ ପୂର୍ବରୁ ଆସିଥିଲା। ସେ ଇସ୍ୟୁ ଗୁଡ଼ିକ କିଛି ନୁହେଁ, ତାହା ଗୁଡ଼ିକ ସାଧାରଣ ଇସ୍ୟୁ ଗୁଡ଼ାକ। ତଥାପି ଆମେ ଭିତରେ ଯାଇ ଆମେ ଦେଖିନେବା କ'ଣ ଇସ୍ୟୁ ରହିଛି। ଆମର କମ୍ୟୁନିଟିରେ କ'ଣ ଦେଇଛି ଦେଖ। ପ୍ରଥମେ କମ୍ୟୁନିଟିରେ ଆସିଗଲା, ଯାହାକି ରହିଛି ଆମର କ୍ରିଏଟର ଦେଇଛି, କ୍ରିଏଟରମାନଙ୍କ ପାଇଁ ଦେଇଛି। We have received reports that some of you can not see your earning for previous and current month in your YouTube Studio. ଦେଖ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତୁମେମାନେ ତୁମର ଯେଉଁ ପ୍ରିଭିୟସ୍ ଯେଉଁ ଇନକମ୍ ରହିଛି ବା ଆର୍ନିଂ ରହିଛି ବା କରେଣ୍ଟ ମନ୍ଥଲି ଆର୍ନିଂ ରହିଛି, ତାହା କେବେ ବି ଆସିବ ନାହିଁ। ତା ଆମର ସେଇଟା ଦେଖିବାକୁ ଚାହୁଁଛି। Rest assured, this is only an issue with the display in Studio that does not impact monetization. ମନିଟାଇଜେସନରେ ତୁମମାନେ କୌଣସି ଏଇଟା ଇମ୍ପାକ୍ଟ ପକାଇବ ନାହିଁ। Our teams are aware and looking into this. Team ଗୁଡ଼ିକ ବା ଆମର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ଟିମ୍ ରହିଛି, ସେମାନେ ତୁମମାନଙ୍କୁ ଏଇଟା ଜାଣିବାକୁ ଚାହୁଁଛନ୍ତି। ତ ଏଇ ଇସ୍ୟୁଟା ସମସ୍ତଙ୍କର ଆସିଛି ନା କିଛି ଜଣଙ୍କର ଆସିଛି, ତା ଜାଣିବାକୁ ଚାହୁଁଛି। ଯଦି କାହାର ଏଇଭଳିଆ ଇସ୍ୟୁ ଆସୁଛି, ତାହେଲେ ତୁମେମାନେ କ'ଣ କରିପାରିବ? ଏଠି ଯେଉଁ I ଲେଖା ହେଇଛି, "I have some questions", ଏଠି ବି ତୁମେମାନେ କରିପାରିବ। ତା ସହିତ ବା ଏଠି ଯେଉଁ ରିପ୍ଲାଏ ଦିଆହେଇଛି, ରିପ୍ଲାଏ ବି କରିପାରିବ। ମୋର ସେଇ ସେମ୍ କ୍ୱେଶ୍ଚନ୍ ଦେଇଦେଲି। ତାହେଲେ ଏଇଟା ଦେଖ, ଆମର ଆସିଗଲା, ଆଲେଫ୍ ଟୁ ଅପଲୋଡ଼ ସକ୍ସେସଫୁଲ୍ ଚାଲିଗଲା। ତାହେଲେ ଏଇଟା ଆମର ମେସେଜ୍ ଚାଲିଗଲା ୟୁଟ୍ୟୁବକୁ। ତୁମେମାନେ ଏଇଟା ବି କରିପାରିବ। ତୁମର ଗୋଟେ ଘଣ୍ଟା ବା 12 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଏହା ସକ୍ସେସଫୁଲ୍ ହେଇପାରିବ ଏବଂ ତୁମମାନଙ୍କୁ ତାର ରିପ୍ଲାଏ ନିଶ୍ଚିତ ଭାବରେ ପାଇପାରିବ।